ଅଭିଷେକ ସଦାବେଳେ କଥା କୁହେ, ସେ ମୋ ପାପକୁ ନେଇଛନ୍ତି, ସେ ମୋ ରୋଗକୁ ନେଇଛନ୍ତି, ସେ ମୋର ଅଭିଶାପକୁ ନେଇଛନ୍ତି, ସେ ମୋ ପିତୃପୁରୁଷ ଅଭିଶାପକୁ ସେ ନେଇଛନ୍ତି, ମୋତେ ନୂତନ ଜୀବନ ଦେଇଛନ୍ତି। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଅଛି। ମୁଁ ନୂତନ ସୃଷ୍ଟି ହେଇଅଛି, ମୁଁ ଧାର୍ମିକ ହେଇଅଛି। ମୋତେ ପ୍ରଭୁ ଧାର୍ମିକ କରିଛନ୍ତି, ତାଙ୍କ ରକ୍ତରେ ମୋତେ ପରିଷ୍କୃତ କରିଛନ୍ତି, ମୋତେ ସେ ପବିତ୍ର କରିଛନ୍ତି। ଆଉ ମୁଁ ଗୋଟେ ପବିତ୍ର ରାଜକୀୟ ଯାଜକ ବଂଶ ବୋଲି ବିଶ୍ୱାସ ତା ଅନ୍ତରରେ କଥା।
कतरा कतरा बहता चला वो प्यार की धारा।
कतरा कतरा बहता चला वो प्यार की धारा।
दर्द इतनी थी वो जिस्म सहता था जो खामोशी बयां करता।
कतरा कतरा बहता चला।
नामुनासिब लहू बदन से बह गया जाने क्यों।
सोचा नहीं जो इतनी मोहब्बत दे गया जाने क्यों।
सारे सितम सारे जख्म चुपके से सह गया जाने क्यों। लम्हा लम्हा सोचूं सोचूं वो मंजिल अश्क भरा वो
कतरा कतरा बहता चला।
ओ।
सजा थी कैसी, कैसा था वो आलम, नहीं रे खुदा।
सुन के अब तो सहा न जाए वो दर्द दास्तां।
जालिम वो जहां, बेरहम बनी दुनिया।
प्यार इतनी थी वो कुर्बां हो के भी हमको कहे अपना।
कतरा कतरा बहता चला वो प्यार की धारा। दर्द
इतनी थी वो जिस्म सहता था जो खामोशी बयान करता।
कतरा कतरा।
Lord, hallelujah. ପରମେଶ୍ୱରଙ୍କ ମହାନାମରେ ମୁଁ ଧନ୍ୟବାଦ ଦିଏ, ତାଙ୍କର ଗୌରବ କରେ, ତାଙ୍କର ପ୍ରଶଂସା କରେ, କାରଣ ପ୍ରଭୁ ଏହି ସୁନ୍ଦର ସୁଯୋଗ ମୋତେ ଆଉ ଆପଣମାନଙ୍କୁ ଦେଇଅଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ କେତେ ଉତ୍ସାହିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ଏହି ମାଧ୍ୟମରେ ଅନେକଙ୍କୁ ସୁସମାଚାର ପହଞ୍ଚେଇ ହେଉଛି। ସେଥିପାଇଁ ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆପଣ ଏଇ ମେସେଜ ଅନେକଙ୍କୁ ପହଞ୍ଚାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ଆମମାନେ ଧ୍ୟାନ କରିବା। ଦ୍ୱିତୀୟ କରିନ୍ଥୀ ତାର 1 ଅଧ୍ୟାୟ 21 ପଦ ଟିକେ ପଢ଼ିବା ଆମମାନେ।
ପୁଣି ଯେ ଆମ୍ଭମାନଙ୍କୁ
ପୁଣି ଯିଏ ଆମ୍ଭମାନଙ୍କୁ ମାନେ ମୋତେ ଆଉ ଆପଣମାନଙ୍କୁ, ହଁ,
ତୁମ୍ଭମାନଙ୍କ ସହିତ
ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ
ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି।
ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରନ୍ତି।
ପୁଣି ଆମ୍ଭମାନଙ୍କୁ
ପୁଣି ଆମ୍ଭମାନଙ୍କୁ
ଅଭିଷେକ କରିଅଛନ୍ତି।
ଅଭିଷେକ କରିଅଛନ୍ତି। ମୋତେ, ଆପଣମାନଙ୍କୁ, ଆମମାନ ସମସ୍ତଙ୍କୁ ଅଭିଷେକ କରିଅଛନ୍ତି।
ସେ ଈଶ୍ୱର।
ସେ ଈଶ୍ୱର। ସେଇଥିପାଇଁ ସେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ବୋଲି ମୋତେ ଏଇ ପଦ ବହୁତ ଭଲ ଲାଗେ ବନ୍ଧୁଗଣ। ସେ କ'ଣ କରିଅଛନ୍ତି କହିଲେ, ତାଙ୍କ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ, ଯେତେ ଜଣ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇଅଛନ୍ତି, ଯେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେତେ ଜଣ ଅନୁତାପ କରି ପରମେଶ୍ୱରଙ୍କ ପାଖରେ କୃତଜ୍ଞତା ଜୀବନ କାଟୁଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଯେତେ ଜଣ ଅଛନ୍ତି, ସେମାନଙ୍କୁ ସେ ଅଭିଷେକ କରିଅଛନ୍ତି। ତାମାନେ ମୁଁ ଆଉ ଆପଣମାନେ ଏକ ଅଭିଷିକ୍ତ ରାଜକୀୟ ଯାଜକ ବଂଶ। ଆମେ ଯାଜକ ବି, ଆମ ବିଶ୍ୱାସୀ ବି, ଆମେ ବିଶ୍ୱାସୀ ବି, ଆମେ ଯାଜକ ବି, ଆମେ ଭବିଷ୍ୟତ ବକ୍ତା ବି, ଆମେ ଯାଜକ ବି, ଆମେ ବିଶ୍ୱାସୀ ବି, ଆମେ ସବୁ କିଛି ବି। ଅଭିଷେକ ମାନେ ପରମେଶ୍ୱର ଆତ୍ମା ଅଟନ୍ତି। ଧ୍ୟାନରେ ଶୁଣନ୍ତୁ, ପରମେଶ୍ୱର ଆତ୍ମା ଅଟନ୍ତି ଆଉ ଆତ୍ମା ଏକ ବ୍ୟକ୍ତି ଅଟନ୍ତି। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଯେମିତି ଗୋଟେ ମଣିଷର ପର୍ସନାଲିଟି ଥାଏ, ତାର ବସିବାରେ, ଉଠିବାରେ, ତାର ଚାଲିଚଳନରେ ଆମେ କହିଥାଉ ନା ତା ପର୍ସନାଲିଟି ବିଷୟରେ, ସେମିତି ଆତ୍ମାଙ୍କର ଗୋଟେ ପର୍ସନାଲିଟି ଅଛି। ବ୍ୟକ୍ତିର ବ୍ୟକ୍ତିତ୍ୱ, ଯେତେବେଳେ ଆତ୍ମାଙ୍କ ବ୍ୟକ୍ତିତ୍ୱଟା ଗୋଟେ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ତାଙ୍କର ବ୍ୟକ୍ତିତ୍ୱ ଅଧିଷ୍ଠାନ ହେବ, ତାକୁ କୁହାଯାଏ ଅଭିଷେକ। ମୁଁ ଆଉ ଈଶ୍ୱରଙ୍କର ଈଶ୍ୱର ପରାୟଣତା ମୋ ଭିତରେ, ଈଶ୍ୱରଙ୍କର ବ୍ୟକ୍ତିତ୍ୱ, ଆତ୍ମାଙ୍କର ବ୍ୟକ୍ତିତ୍ୱ ମୋ ଭିତରେ, ମୁଁ ଆଉ ଈଶ୍ୱରଙ୍କ ବ୍ୟକ୍ତିତ୍ୱ ଯେତେବେଳେ ଏକ ହେଇଯାଏ, ତାକୁ କୁହାଯାଏ ଅଭିଷେକ। ଆଉ ଅଭିଷେକ ପରମେଶ୍ୱର ଆମମାନଙ୍କୁ ଅନ୍ତର ଭିତରେ ରଖନ୍ତି। ପଢ଼ିବା ଗୋଟେ ଥର ଯୋହନ ପୁସ୍ତକ, ପ୍ରଥମ ଯୋହନ ତାର 2 ଅଧ୍ୟାୟ 27 ପଦ ବୋଧେ ଲେଖା ଅଛି। ଗୋଟେ ଥର ମୁଁ ଦେଖିଦିଏ। ପ୍ରଥମ ଯୋହନ ତାର 2 ଅଧ୍ୟାୟ 27 ପଦ ଟିକେ ଦେଖିବା।
କିନ୍ତୁ ତୁମ୍ଭେମାନେ ତାହାଙ୍କଠାରୁ ଯେଉଁ ଅଭିଷେକ ପାଇଅଛ,
କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ,
ତାହା ତୁମ୍ଭମାନଙ୍କଠାରେ ରହିଅଛି।
ସେହି ଅଭିଷେକ କାଠାରେ ଅଛି? କାଠାରେ ଅଛି? ମାଇକରେ କୁହନ୍ତୁ, କାଠାରେ ଅଛି?
ଆମ୍ଭମାନଙ୍କଠାରେ।
ଆମ୍ଭମାନଙ୍କ ଠାରେ ଅଛି। ଆମେ ଏବେ କ'ଣ ଅଟୁ? ଆମେ ଖ୍ରୀଷ୍ଟଙ୍କ ଅଭିଷେକକୁ ଆମ ଅନ୍ତରେ ରଖିବା ଲୋକମାନେ। ଆମେ ଦଗ୍ଧକାରୀ ଅଗ୍ନି ଆମ ଭିତରେ ଅଛି। ସେଇଥିପାଇଁ କୋକିଶିଆଳିକୁ ମୁଣ୍ଡ ଗୁଞ୍ଜେଇବା ସ୍ଥାନ ଅଛି, କିନ୍ତୁ ମନୁଷ୍ୟ ପୁତ୍ରଙ୍କୁ ସ୍ଥାନ ନାହିଁ। ସେ ସ୍ଥାନ ଆମମାନଙ୍କ ହୃଦୟ। ଯେ ହୃଦୟରେ ବିଶ୍ୱାସ କରେ, ମୁଖରେ ସ୍ୱୀକାର କରେ, ଖ୍ରୀଷ୍ଟ ମୋ ପାଇଁ ପ୍ରାଣ ତ୍ୟାଗ କରିଅଛନ୍ତି, ଖ୍ରୀଷ୍ଟ ମୋ ରୋଗ ପାଇଁ କୋରଡ଼ା ପ୍ରହାରିତ ହୋଇଅଛନ୍ତି, ଖ୍ରୀଷ୍ଟ ମୋର ଅଭିଶାପରୁ ମୁକ୍ତ କରିବା ପାଇଁ ସେ ଅଭିଶପ୍ତ ହୋଇଅଛନ୍ତି। ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟକୁ ଆସି ଅଭିଷେକ କରି ଆମ ଅନ୍ତରେ ସେ ରହିବା ପାଇଁ ଚାହାନ୍ତି। ଆମ ଅନ୍ତରରେ ସେ କ'ଣ କରନ୍ତି? ଆମ ଅନ୍ତରରେ ସେ କ'ଣ କରିପାରନ୍ତି? ଅନ୍ତରେ ରହିଲେ କ'ଣ ହବ? ଦେଖନ୍ତୁ, ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ, 10 ଅଧ୍ୟାୟ 15 ପଦ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 15 ପଦ ଟିକେ ପଢ଼ନ୍ତୁ।
ଆଉ ପବିତ୍ର ଆତ୍ମା।
ପବିତ୍ର ଆତ୍ମା ଯେଉଁ ଅଭିଷେକ, ପବିତ୍ର ଆତ୍ମା।
ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କୁ ସାକ୍ଷ୍ୟ ଦିଅନ୍ତି।
ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଆମ ଅନ୍ତରରେ ରହି ସାକ୍ଷ୍ୟ ଦିଅନ୍ତି।
କାରଣ ପ୍ରଭୁ ଏହି କଥା କହନ୍ତି।
ପ୍ରଭୁ ଏହି କଥା କୁହନ୍ତି।
ସେଇ ସମୟ ଉତ୍ତାରେ।
ସେଇ
ସମୟ ଉତ୍ତାରେ।
କ'ଣଟା?
ସେଇ ସମୟ ଉତ୍ତାରେ।
ସେହି ସମୟ ଉତ୍ତାରେ।
ଆମ୍ଭେ ସେମାନଙ୍କ ସହିତ।
ଆମ୍ଭେ ସେମାନଙ୍କ ସହିତ।
ଯେଉଁ ନିୟମ ସ୍ଥାପନ କରିବା।
ଯେଉଁ ନିୟମ ସ୍ଥାପନ କରିବା।
ତାହା ଏହି।
ତାହା ଏହି, ତାହା ଏହି, ଯାହା ମୁଁ କହୁଅଛି ଶୁଣନ୍ତୁ। ତାପରେ ତାହା ଏହି।
ଆମ୍ଭେ ସେମାନଙ୍କ ହୃଦୟରେ।
ଆମ୍ଭେ ସେମାନଙ୍କ ହୃଦୟରେ।
ଆପଣା ବ୍ୟବସ୍ଥା ଦେବା।
ଆପଣା ବ୍ୟବସ୍ଥା ଦେବା, ନୂତନ ନିୟମର ବ୍ୟବସ୍ଥା।
ପୁଣି।
ପୁଣି।
ସେମାନଙ୍କ ମନରେ।
ସେମାନଙ୍କ ମନରେ।
ସେହି ସବୁ ଲେଖିବା।
ସେହି ସବୁ ଲେଖିବା। କୋଉ ସବୁ?
ଏହା କହିଲା ଉତ୍ତାରେ ସେ କହନ୍ତି।
ଏହା କହିଲା ଉତ୍ତାରେ ସେ କୁହନ୍ତି।
ସେମାନଙ୍କ ପାପ।
ସେମାନଙ୍କ ପାପ, ମୋ ପାପ, ଆପଣମାନଙ୍କ ପାପ।
ଓ ସେମାନଙ୍କ ଅପରାଧ ସବୁ।
ମୋ ଅପରାଧ, ଆପଣମାନଙ୍କ ଅପରାଧ।
ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଦେଖନ୍ତୁ, କିଏ କହିବେ ଏଇଟା?
ପବିତ୍ର ଆତ୍ମା।
ପବିତ୍ର ଆତ୍ମା। ସେଥିପାଇଁ ଯିହିଜିକଲରେ ଲେଖା ଅଛି, ପ୍ରସ୍ତରମୟ ହୃଦୟକୁ କାଢ଼ି ଦେଇ ମାଂସମୟ ହୃଦୟ ଦେବା ଆଉ ଆମ୍ଭର ଆତ୍ମା ସେମାନଙ୍କ ଭିତରେ ରଖିବା। ଯେବେ ଆତ୍ମା ଆମ ଅନ୍ତରକୁ ଆସେ, ତେବେ ଆମେ ଜଣେ ଅଭିଷିକ୍ତ। ମନେ ରଖିଥାନ୍ତୁ, ଅଭିଷିକ୍ତ ସାମ୍ନାରେ ସବୁ ରୋଗକୁ ମୁଣ୍ଡ ନୁଆଇବାକୁ ପଡ଼ିବ, ସବୁ ସମସ୍ୟାକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଅଭିଷେକ କାର? ମୋର। ଅଭିଷିକ୍ତ ମାନେ କ'ଣ? ଅଭିଷେକ ମାନେ କ'ଣ? ଆତ୍ମାଙ୍କର ବ୍ୟକ୍ତିତ୍ୱ, ଈଶ୍ୱରଙ୍କ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱଟା ଆମ ଭିତରେ ରହିବ। ଆମ ଭିତରେ ରହିଲେ ଆମେ ଜଣେ ଅଭିଷିକ୍ତ। ଅଭିଷେକ ଯେତେବେଳେ ଆମ ଅନ୍ତରକୁ ଆସେ, ଆମେ ଅଭିଷିକ୍ତ। ଆଉ ଯେତେବେଳେ ଅଭିଷେକ କାମ କରେ, ବିଶ୍ୱାସର କଥା କୁହେ, ବାବୁରେ, ତୋ ପାପ ମୁଁ କ୍ଷମା କରିଦେଇଛି, ତୋ ଅପରାଧକୁ ମୁଁ ନେଇଯାଇଛି, ତୋ ଉପରେ ଅଭିଶାପ ଯେଉଁ ଥିଲା ତାହା ମୁଁ ନେଇଯାଇଛି। ଦେଖନ୍ତୁ, ଗାଲାତି ପୁସ୍ତକ ତାର 3 ଅଧ୍ୟାୟ ତାର 13 ପଦ ଟିକେ ପଢ଼ି ଦିଅନ୍ତୁ। ଗାଲାତି ପୁସ୍ତକ ତାର 3 ଅଧ୍ୟାୟ 13 ପଦରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ
ଯେପରି ବିଶ୍ୱାସ ହେତୁ।
ଯେପରି ବିଶ୍ୱାସ ହେତୁ, ଜୋରସେ ଟିକେ, ଯେପରି ବିଶ୍ୱାସ ହେତୁ
ବିଶ୍ୱାସ ହେତୁ। ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ।
ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହଉ। ଆମେ କନଭର୍ଟ ହୋଇଥାଉ, ଆମେ ଆଜିକା ଡେଟ୍ର ପ୍ରଭୁ ଯୀଶୁଙ୍କୁ ଜାଣିଥାଉ ନା କାହିଁ, ଯଦି ଆମେ ବିଶ୍ୱାସ କରୁ ଖ୍ରୀଷ୍ଟ ମୋ ପାଇଁ ଅଭିଶପ୍ତ ହେଲେ, ଖ୍ରୀଷ୍ଟ ମୋ ପାଇଁ ପ୍ରାୟଶ୍ଚିତ କଲେ, ଆପଣ ରକ୍ତକୁ ଢାଳିଦେଲେ, ଖ୍ରୀଷ୍ଟ ମୋ ପାଇଁ ଭାରଗ୍ରସ୍ତ ହେଲେ, ଈଶ୍ୱରଙ୍କର ମେଷ ଶାବକ ମୋ ପାପ କ୍ଷମା କରିବା ପାଇଁ ଈଶ୍ୱର ଏକ ମେଷ ଶାବକଙ୍କୁ ପଠେଇଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଆମେ ବିଶ୍ୱାସରେ ଆଗକୁ ଯାଉ, ଅଭିଷେକ ଆମ ଅନ୍ତରକୁ ଆସେ ଆଉ ଅଭିଷେକ ସାକ୍ଷ୍ୟ ଦିଏ, ତୁ ଜଣେ ଧାର୍ମିକ ବୋଲି। ବିଶ୍ୱାସ ଦ୍ୱାରା ଗୋଟେ ମଣିଷ ଧାର୍ମିକ ହୁଏ। ବିଶ୍ୱାସ ଦ୍ୱାରା ଗୋଟେ ମଣିଷ କ'ଣ ହୁଏ? ଧାର୍ମିକ ହୁଏ। ମନେ ରଖିଥାନ୍ତୁ, ଏଗୁଡ଼ା ହେଉଛି ଶୈତାନର ଫାଉଣ୍ଡେସନକୁ ହଲେଇ ଦେବା ବାକ୍ୟ ଗୁଡ଼ାକ ପ୍ରଭୁ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ହୋଇପାରେ ଏସବୁ କଥାରେ ଆଉ ଥଟ୍ଟା ମଜା କରିବା ପାଇଁ ବହୁତ ଲୋକ ଥାଆନ୍ତି, କିନ୍ତୁ ଯେତେ ଜଣ ଏ ବାକ୍ୟ ଶୁଣୁଛନ୍ତି, ଯିଏ ବିଶ୍ୱାସ କରିବ ବିଶ୍ୱାସ ଦ୍ୱାରା ଧାର୍ମିକ ହେବ, ଆଉ ଧାର୍ମିକମାନଙ୍କ ଅନ୍ତରରେ ଏ ଅଭିଷେକ ରହିବ, ଆଉ ଧାର୍ମିକ ଯେଉଁ ପ୍ରାର୍ଥନା କରିବ ତା କାର୍ଯ୍ୟ ସାଧକ, ଧାର୍ମିକ ଅଧିକାର କରିବ। ଅଭିଷେକର କାମ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ କହିବି। ଯୋହନ ପୁସ୍ତକ ତାର 5 ଅଧ୍ୟାୟ ଟିକେ ଦେଖନ୍ତୁ। ଯୋହନ ପୁସ୍ତକ ତାର 5 ଅଧ୍ୟାୟ ତାର 31 ପଢ଼।
ଯଦି ମୁଁ ନିଜ ବିଷୟରେ ସାକ୍ଷ୍ୟ ଦିଏ, ତାହେଲେ ମୋହର ସାକ୍ଷ୍ୟ ସତ୍ୟ ନୁହେଁ।
ହଁ, ନାଇଁ, ଗୋଟେ ମିନିଟ୍ ରହିଥାଅ। 4 ଅଧ୍ୟାୟର ତାର 37 ପଦ ପଢ଼ିବା।
କାରଣ ଜଣେ ବୁଣେ ଓ ଅନ୍ୟ ଜଣେ କାଟେ। ଏହି କଥା ଏ ସମ୍ବନ୍ଧରେ ସତ୍ୟ। ତୁମ୍ଭେମାନେ ଯାହା ନିମନ୍ତେ ପରିଶ୍ରମ କରିନାହଁ, ତାହା କାଟିବା ପାଇଁ ମୁଁ ତୁମ୍ଭମାନଙ୍କୁ ପଠାଇଲି।
ଯାହା ନିମନ୍ତେ ତୁମେ ପରିଶ୍ରମ କରିନାହ ତାହା କାଟିବା ପାଇଁ କ'ଣ ପଠେଇଲି? ତୁମମାନଙ୍କୁ ପଠେଇଲି। ହଁ।
ଅନ୍ୟମାନେ ପରିଶ୍ରମ କରିଅଛନ୍ତି।
ଅନ୍ୟମାନେ ପରିଶ୍ରମ କରିଅଛନ୍ତି।
ଆଉ ତୁମ୍ଭେମାନେ ସେମାନଙ୍କ ପରିଶ୍ରମର ଫଳ ପାଉଅଛ।
ଆଉ ତୁମ୍ଭେମାନେ ସେମାନଙ୍କର ପରିଶ୍ରମର ଫଳ ପାଉଅଛ।
ପାଉଅଛ।
ତା ପୂର୍ବରୁ ପଦଟା ପଢ଼, 36। ଏବେ ସୁଦ୍ଧା
ଏବେ ସୁଦ୍ଧା କଟାଳି ମୂଲ ପାଉଅଛି।
ଏବେ ସୁଦ୍ଧା କଟାଳି କ'ଣ ପାଉଅଛି?
ମୂଲ।
ମୂଲ କ'ଣ ପାଉଛି?
ମୂଲ ପାଉ।
ମୂଲ ପାଉଅଛି। ଆଉ
ଓ ଅନନ୍ତ ଜୀବନ ନିମନ୍ତେ
ଓ ଅନନ୍ତ ଜୀବନ ନିମନ୍ତେ
ଫଳ ସଂଗ୍ରହ କରୁଅଛି।
ଫଳ ସଂଗ୍ରହ କରୁଅଛି।
ଯେପରି ବୁଣାଳି ଓ କଟାଳି ଉଭୟ ମିଳି ଆନନ୍ଦ କରନ୍ତି।
ଯେପରି ବୁଣାଳି କଟାଳି ଉଭୟ ମିଳି ଇଏ କଟାଳି କିଏ ଆଜ୍ଞା? ଇଏ କଟାଳି କିଏ? ସବୁ କଟାଳି ଗୁଡ଼ା ତ ଯୀଶୁଙ୍କ ପାଖରେ ଅଛନ୍ତି। 35 ପଦ ପଢ଼ ତ।
ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି।
ଏମାନେ କ'ଣ କହୁଛନ୍ତି ଶିଷ୍ୟମାନେ? ଶସ୍ୟ କାଟିବାକୁ କ'ଣ ଅଛି? 4 ମାସ ଅଛି। ହଁ।
ଏହା କି ତୁମେମାନେ କହୁନାହଁ?
ଏହା କି ତୁମ୍ଭେମାନେ କହୁନାହ ବୋଲି ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ କଥା ଅନୁସାରେ କହୁଛନ୍ତି। ତାପରେ ଦେଖ, ମୁଁ ତୁମମାନଙ୍କୁ, ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ,
ଦେଖ, ମୁଁ ତୁମମାନଙ୍କୁ କହୁଅଛି, କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର।
କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର।
ସେ ସବୁ କଟାଯିବ ନିମନ୍ତେ ପାଚିଗଲାଣି।
ମାନେ ଯୀଶୁଙ୍କ ଦୃଷ୍ଟିରେ ସେ କ୍ଷେତ୍ର ଗୁଡ଼ାକ କଟାଯିବା ନିମନ୍ତେ ପାଚି ଯାଇଛି, କିନ୍ତୁ ଶିଷ୍ୟମାନଙ୍କ ଦୃଷ୍ଟିରେ ପାଚି ନାହିଁ। ମନେ ରଖିଥାନ୍ତୁ, ଆନ୍ତରିକ ଚକ୍ଷୁ ଖୋଲେ ଅଭିଷେକ। ଆନ୍ତରିକ ଚକ୍ଷୁ ଯେତେବେଳେ ଅଭିଷେକ ଖୋଲିଦିଏ, ଆନ୍ତରିକ ଚକ୍ଷୁ ଦେଖିବା ଡିଫରେଣ୍ଟ, ମାଂସର ଚକ୍ଷୁ ଦେଖିବା ଡିଫରେଣ୍ଟ। ମାଂସ ଦୃଶ୍ୟ ବିଷୟ ଉପରେ ନିର୍ଭର କରେ, କିନ୍ତୁ ଅଭିଷେକ ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ। ବିଶ୍ୱାସ ପ୍ରତ୍ୟାଶା, ଯେଉଁ ଆଶା କରୁଛୁ, ଯେଉଁ ବିଶ୍ୱାସ କରୁଛୁ, ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ରହିବାର ଅଛି। ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ କେମିତି? ଦୃଶ୍ୟ ବିଷୟରେ ଜ୍ଞାନ ରୁହେ, କିନ୍ତୁ ଅଭିଷେକ ଆମ ଅନ୍ତରକୁ ଆସେ, ଅଦୃଶ୍ୟ ବିଷୟରେ ନଲେଜ ଆସେ। ଆଉ ଅଭିଷିକ୍ତ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ କଥା କହୁଛନ୍ତି କ୍ଷେତ୍ରରେ ଶସ୍ୟ ଗୁଡ଼ାକ ପାଚି ଆସିଲାଣି, କିନ୍ତୁ ଶିଷ୍ୟମାନେ କହୁଛନ୍ତି ଆଉ 4 ମାସ ଲାଗିବ। କିନ୍ତୁ ପ୍ରଭୁ କହୁଛନ୍ତି ଆଜି କାଟିବାର ସମୟ, ଆଉ କଟା ହେଇଗଲାଣି। ଜଣେ କାଟୁଛି, ଜଣେ ଫଳ ପାଉଛି। ସେ କାଟିବାଟା ହେଉଛି, ସେ କାଟିବା ଲୋକ ହେଉଛନ୍ତି ଅଭିଷିକ୍ତ ମାନେ। ଯେ ଅଭିଷେକ ନ ରୁହେ, ସେ କାଲିକି କଥା ଚିନ୍ତା କରିବ, ପରଦିନ କ'ଣ ହବ ଚିନ୍ତା କରିବ, ଆହୁରି ଟାଇମ୍ ଅଛି ପରା। କିନ୍ତୁ ଯିଏ ଅଭିଷିକ୍ତ ସେ ବୁଝିଯାଏ ପରିସ୍ଥିତିକୁ। ଅଭିଷିକ୍ତ ସେ, ମୁଁ ଏଇ ବାକ୍ୟକୁ ବେଶୀ ଦୋହରଉ ନାହିଁ, ମୁଁ ଟିକେ ଟିକେ ଛୁଇଁକି ପଳାଉଛି। ଆପଣମାନେ ନିଜେ ପ୍ରାର୍ଥନାରେ ବିଷୟକୁ ଦେଖି ନେଇପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ବେଶୀ ସମୟ ମୁଁ କହିବିନି ଗୋଟେ ଟପିକକୁ ନେଇକି, ଯେହେତୁ ଆପଣମାନେ ସମସ୍ତେ ବାଇବେଲ ପଢ଼ିବା ଲୋକମାନେ। ଅଭିଷେକ ଆଉ କ'ଣ କରେ ଜାଣିଛନ୍ତି? ଯେତେବେଳେ ଯେମିତି ଏଇ କଟାଳି ବିଷୟରେ, କଟାଳି ହେଉଛନ୍ତି ଅଭିଷିକ୍ତ ମାନେ। ସେମାନେ ଟାଇମ୍ ଜାଣନ୍ତି, ସମୟ ଜାଣନ୍ତି, କେମିତି କଟାଯାଏ ଜାଣନ୍ତି। କିନ୍ତୁ ଯିଏ ଅଭିଷିକ୍ତ ହେଇନଥିବେ, ଅଭିଷେକ ହେଇନଥିବେ, ସେମାନେ କହିବେ ହେଇନି ପରା, ହେଇପାରିବନି ପରା, ହବ କି ନାହିଁ। ସନ୍ଦେହର ଜୀବନ। ସନ୍ଦେହ ଲୋକମାନେ, ଦୁଇ ମନା ଲୋକମାନେ ସମୁଦ୍ରର ତରଙ୍ଗ ପରି। ପଙ୍କ ଭିତରେ ଯେମିତି ଗୋଟେ ଗନ୍ଧ ବାହାରେ, ସନ୍ଦେହ ଲୋକମାନଙ୍କ ଭିତରେ ସଦାବେଳେ ଦୁର୍ନୀତି ଗନ୍ଧ ବାହାରେ, ଅବିଶ୍ୱାସର ଗନ୍ଧ ବାହାରେ। ଏକ ଉତ୍ତମ ସେଣ୍ଟେଡ୍ ଲୋକ କେବେ ହେଇପାରିବେ ନାହିଁ ସେମାନେ। ଅଭିଷେକ କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ମୁଁ ଆଉ ଗୋଟେ ଅଭିଷେକ ବିଷୟରେ ଆପଣମାନଙ୍କୁ କହିବି। ଲୂକ ପୁସ୍ତକ 5:21ରେ ଲେଖା ଅଛି, ଯେତେବେଳେ ଗୋଟେ ରୋଗୀକୁ ପ୍ରଭୁ ଯୀଶୁଙ୍କ ପାଖକୁ ଅଣାଗଲା, ଛାତ ଉପରେ ଯେତେବେଳେ ପକିଆ ଦିଆଗଲା, ସେତେବେଳେ ଶାସ୍ତ୍ରୀମାନେ ବସିଥିଲେ। ଶାସ୍ତ୍ରୀମାନେ ମାନେ ବାଇବେଲକୁ ଭଲରେ ପଢ଼ିବା ଲୋକମାନେ। ଆଜି ଅନେକ ଲୋକ ବାଇବେଲକୁ ଭଲରେ ପଢ଼ନ୍ତି, କିନ୍ତୁ ବାଇବେଲରେ ତାଙ୍କ ଜୀବନରେ କାର୍ଯ୍ୟ କରିବ ନାହିଁ। ବାଇବେଲକୁ ବିଶ୍ୱାସ ଦ୍ୱାରା ପଢ଼ାଯାଏ, ନଲେଜ ଦ୍ୱାରା ପଢ଼ିବା ଦରକାର ନାହିଁ। ବାକ୍ୟକୁ ବିଶ୍ୱାସ କରିକି ପଢ଼ନ୍ତୁ। ଗୋଟିଏ ବାକ୍ୟ ସହସ୍ର କଥା କହିବ ଆମମାନଙ୍କ ସହିତ। କ'ଣ ଲେଖା ହେଇଛି 5:21?
ସେଥିରେ ଶାସ୍ତ୍ରୀ ଓ ଫାରସୀମାନେ।
ସେଥିରେ ଶାସ୍ତ୍ରୀ ଓ ଫାରୁସୀ, ତା ପୂର୍ବରୁ ଟିକେ ପଢ଼।
20, 20। ସେ ସେମାନଙ୍କର ବିଶ୍ୱାସ ଦେଖି କହିଲେ,
ସେ ସେମାନଙ୍କ ବିଶ୍ୱାସ ଦେଖି କହିଲେ, ହେ ମନୁଷ୍ୟ,
ହେ ମନୁଷ୍ୟ, ତୁମ୍ଭର ପାପ ସବୁ କ୍ଷମା କରି
ତୁମ୍ଭର ପାପ ସବୁ କ୍ଷମା ହେଇସାରିଛି।
ସେଥିରେ ଶାସ୍ତ୍ରୀ ଓ ଫାରସୀମାନେ ତର୍କ ବିତର୍କ କରି ଏହା କହିବାକୁ ଲାଗିଲେ, ଏ ଯେ ଈଶ୍ୱର ନିନ୍ଦା କରୁଅଛି।
ଇଏ କିଏ ଯେ?
ଏ ଯେ ଈଶ୍ୱର ନିନ୍ଦା କରୁଅଛି, ଏ କିଏ?
ଏ ଯେ ଈଶ୍ୱର ନିନ୍ଦା କରୁଅଛି, ଇଏ କିଏ?
କେବଳ ଈଶ୍ୱରଙ୍କ ବିନା,
ଈଶ୍ୱରଙ୍କ ବିନା, କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ?
ଆଉ କିଏ ପାପ କ୍ଷମା କରିପାରେ?
ତାପରେ?
କିନ୍ତୁ ଯୀଶୁ ସେମାନଙ୍କ ତର୍କ ବିତର୍କ ଜ୍ଞାତ
କିନ୍ତୁ ଯୀଶୁ ତା ତଳକୁ ଲେଖା ହେଇଛି, ସେମାନେ ମନେ ମନେ ତର୍କ ବିତର୍କ କରୁଥିଲେ ବୋଲି। କୋଉମାନେ? ଶାସ୍ତ୍ରୀ ଫାରୁସୀ ମାନେ ମନେ ମନେ ତର୍କ ବିତର୍କ କରିବା ବିଷୟ ଯୀଶୁ କେମିତି ଜାଣିଲେ? ଯଦି ଅଭିଷେକ ଅନ୍ତରେ ରୁହେ, ଅଭିଷେକ ଅନ୍ତରେ ରହିଲେ, ସେତେବେଳେ ଆମେ ପଢ଼ିଥିଲୁ ସେଇ ପ୍ରଥମ ଯୋହନ 2:27ରେ, କେହି ତୁମକୁ ଶିକ୍ଷା ଦେବା ଦରକାର ନାହିଁ, ଅଭିଷେକ ନିଜେ ଶିକ୍ଷା ଦେବ। ତା ମାନେ ପାଷ୍ଟର ପ୍ରଚାରକ ଆବଶ୍ୟକ ନାହିଁ ନା କ'ଣ? ସେମିତି ନାହିଁ ବନ୍ଧୁଗଣ। ଅଭିଷେକ ଥିଲେ ମଣିଷ ଭ୍ରାନ୍ତ ହେବ ନାହିଁ। ଅଭିଷେକ ଥିଲେ ମଣିଷ ସନ୍ଦେହ କରିବ ନାହିଁ। ଅଭିଷେକ ସଦାବେଳେ କଥା କୁହେ, ସେ ମୋ ପାପକୁ ନେଇଛନ୍ତି, ସେ ମୋ ରୋଗକୁ ନେଇଛନ୍ତି, ସେ ମୋର ଅଭିଶାପକୁ ନେଇଛନ୍ତି, ସେ ମୋ ପିତୃପୁରୁଷ ଅଭିଶାପକୁ ସେ ନେଇଛନ୍ତି, ମୋତେ ନୂତନ ଜୀବନ ଦେଇଛନ୍ତି। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଅଛି। ମୁଁ ନୂତନ ସୃଷ୍ଟି ହେଇଅଛି, ମୁଁ ଧାର୍ମିକ ହେଇଅଛି। ମୋତେ ପ୍ରଭୁ ଧାର୍ମିକ କରିଛନ୍ତି, ତାଙ୍କ ରକ୍ତରେ ମୋତେ ପରିଷ୍କୃତ କରିଛନ୍ତି, ମୋତେ ସେ ପବିତ୍ର କରିଛନ୍ତି। ଆଉ ମୁଁ ଗୋଟେ ପବିତ୍ର ରାଜକୀୟ ଯାଜକ ବଂଶ ବୋଲି ବିଶ୍ୱାସ ତା ଅନ୍ତରରେ କଥା କହୁଥିବ, କଥା କହୁଥିବ, କଥା କହୁଥିବ। ଆଉ କେହି ଆମକୁ କହିବା ଦରକାର ନାହିଁ, ତୁ ଅଧାର୍ମିକଟା, ତୁ ପାପିଟା କହିବା ଦରକାର ନାହିଁ। ଅଭିଷେକ ନିଜେ କହିଦେବ ଆମେ କ'ଣ ବୋଲି। ଆଉ ଅଭିଷେକ ଖ୍ରୀଷ୍ଟଙ୍କ ଭିତରେ ସେ ଜଣେ ଅଭିଷିକ୍ତ ଯେହେତୁ ଅଭିଷେକରେ ସେ ଜାଣିପାରୁଛନ୍ତି ଏମାନେ କ'ଣ ଭାବୁଅଛନ୍ତି। ତାକୁ ହିଁ କୁହାଯାଏ ଆତ୍ମା ଚିହ୍ନିବା ଦାନ। ଆତ୍ମାଙ୍କର ବ୍ୟକ୍ତିତ୍ୱ, ଈଶ୍ୱରଙ୍କ ଦାନ ଗୁଡ଼ାକ ସେଗୁଡ଼ାକ। ସେଇଟା ଆମ ଅନ୍ତର ରହିଲେ ଅନ୍ୟମାନେ ଆମ ବିଷୟରେ କ'ଣ କହୁଅଛନ୍ତି ତାହା ଅଭିଷେକ ଆମକୁ କହିବ। ତୋ ବିରୁଦ୍ଧରେ ସେମାନେ ଏମିତି କଥା ହେଉଛନ୍ତି, ତୋ ପାଇଁ ଫାନ୍ଦ ପାତୁଛନ୍ତି। କେହି ଆମକୁ କାନରେ ଆସିକି ଚୁଗୁଲି କହିବା ଦରକାର ନାହିଁ। ଆଜି ବହୁତ ପାଳକ ପ୍ରଚାରକ ମାନେ ପତନ ହେଇଯିବାର କାରଣ କ'ଣ ଜାଣିଛନ୍ତି? କିଛି ଲୋକଙ୍କର କଥା ଗୁଡ଼ା କାନରେ ଶୁଣିକି ସେମାନେ ଡିସିସନ୍ ନିଅନ୍ତି ନା। ଅଭିଷେକରେ ଯେତେବେଳେ ଆମେ ରହୁ, ଅଭିଷେକ ଆମକୁ କୁହେ ଆମ ବିରୁଦ୍ଧରେ କେତେଟା ଖଡ଼ଗ ଉଠୁଛି, ଆମ ବିରୁଦ୍ଧରେ କିଏ ଛିଡ଼ା ହେଇଛି, ଆତ୍ମା ଆମକୁ ଜଣେଇବେ। ଆଉ ତାହା ପ୍ରଭୁ ଯୀଶୁ ଜାଣୁଛନ୍ତି। ଆଉ ସେଇ ପ୍ରଭୁ ଯୀଶୁ କହିଲେ, ମୁଁ ଯାଉଅଛି, କିନ୍ତୁ ତୁମମାନଙ୍କୁ ଅନାଥ କରୁନାହିଁ, ମୋର ଆତ୍ମାଙ୍କୁ ତୁମମାନଙ୍କୁ ପଠେଇବି, ସେ ତୁମ ଅନ୍ତରରେ ରହିବେ। ଏକ ଶକ୍ତିଯୁକ୍ତ ବିଷୟ ବନ୍ଧୁଗଣ। ଆଜିକା ଡେଟ୍ରେ ଅନେକ ଲୋକ ଥଟ୍ଟା କରନ୍ତି ନାହିଁ, କିନ୍ତୁ ଯେତେବେଳେ ଅଭିଷେକର ଭ୍ୟାଲ୍ୟୁ ଗୋଟେ ମଣିଷ ବୁଝିଯାଏ, ଅଭିଷେକ ସାମ୍ନାରେ କୌଣସି ବିଷୟ ଛିଡ଼ା ହେଇପାରେ ନାହିଁ। ଅଭିଷେକ ସବୁ ବିଷୟକୁ ଛିଣ୍ଡେଇ ଦିଏ, କାଟିଦିଏ, ଫୋପାଡ଼ି ଦିଏ।
ଆମେ ଛୋଟ ହେଇପାରୁ, କିନ୍ତୁ ଆମ ଅଭିଷେକ ବହୁତ ବଡ଼। ତା ଡିଭାଇନ୍, ସ୍ୱର୍ଗୀୟ ପିତାଙ୍କର ବ୍ୟକ୍ତିତ୍ୱ, ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ, ଆତ୍ମାଙ୍କର ବ୍ୟକ୍ତିତ୍ୱ, ତ୍ରିବିଧ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ। ଆପଣଙ୍କୁ ଗୋଟେ ବହୁତ ରହସ୍ୟ ବିଷୟ କହିବି। ଆଜିର ଭିଡ଼ିଓ ଟିକେ ବଡ଼ ହେଲେ ବି ଆପଣମାନେ ଧ୍ୟାନରେ ଶୁଣିବେ। ପ୍ରଥମ ରାଜାବଳୀ ତାର 14 ଅଧ୍ୟାୟ 21 ପଦ।
ସଲୋମନଙ୍କର ପୁତ୍ର ରିହବିୟାମ ଯିହୁଦା ଦେଶରେ ରାଜ୍ୟ କଲେ।
ସଲୋମନଙ୍କର ପୁତ୍ର ଆଚ୍ଛା, କେତେରୁ ପଢୁଛ?
21।
ଆଉ 22ରୁ ପଢ଼ିଲ।
ମାତ୍ର ଯିହୁଦା ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲା।
ଗୋଟେ ମଣିଷ। ପ୍ରଥମ ରାଜାବଳୀ ତ?
ଆଜ୍ଞା।
ପ୍ରଥମ ରାଜାବଳୀ 14ର 24 ପଦ, 24 ପଦ।
ପୁଣି ଦେଶରେ ମଧ୍ୟ ସଦୋମୀ ଲୋକ ଥିଲେ। ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଗୋଷ୍ଠୀମାନଙ୍କୁ ତଡ଼ି ଦେଇଥିଲେ, ସେମାନଙ୍କର ସମସ୍ତ ଘୃଣାଯୋଗ୍ୟ କର୍ମ ଅନୁସାରେ ସେମାନେ କର୍ମ କଲେ।
ସେମାନେ ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣା ଯୋଗ୍ୟ। କୋଉଟା ଘୃଣା ଯୋଗ୍ୟ ମୁଁ କହୁଛି? ଆମେ ସଦାବେଳେ ଯେଉଁମାନେ ମଦ ପିଅନ୍ତି ତାକୁ ଆମେ ଘୃଣା ବୋଲି କହିଥାଉ, ସେଇଟା ଘୃଣା ବିଷୟ ହିଁ। ଯେଉଁମାନେ ଖରାପ କଥା କୁହନ୍ତି ସେଇଟା ଘୃଣା ବିଷୟ ହିଁ। କିନ୍ତୁ ଅପବିତ୍ରତା ବିଷୟ ସବୁ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣା ବିଷୟ। ଘୃଣିତ କାମ କଲେ। ତାପରେ?
ଆଉ ରିହବିୟାମ ରାଜାଙ୍କର ପଞ୍ଚମ ବର୍ଷରେ ମିଶରର ରାଜା ଶୀଶକ ଯିରୂଶାଲମ ବିରୁଦ୍ଧରେ ଆସିଲା।
ମିଶରର ରାଜା କେତେବେଳେ ଯିରୂଶାଲମ ବିରୁଦ୍ଧରେ ଆସିଲା? ଯେତେବେଳେ ଏମାନେ ପରମେଶ୍ୱରଙ୍କର ଦୃଷ୍ଟିରେ କୁକର୍ମ କଲେ। ଯେତେବେଳେ ଆମେ ପରମେଶ୍ୱରଙ୍କ ଆତ୍ମାଙ୍କ ବିରୁଦ୍ଧରେ କଥା କହୁ, ତା ମାନେ ପରମେଶ୍ୱରଙ୍କୁ ଆମେ କ'ଣ କରୁ? ଥଟ୍ଟା କରୁଛୁ। ଯେବେ ପରମେଶ୍ୱରଙ୍କର ଐଶ୍ୱର୍ଯ୍ୟ ବିଷୟରେ ଆମେ କଥା କହୁ, ଜଜମେଣ୍ଟ କରୁ, ପରମେଶ୍ୱର ଘୃଣିତ କାମ ଆମେ କରୁଛୁ। ସେଦିନ ଶାସ୍ତ୍ରୀମାନେ ସେ ଅନ୍ଧକୁ ପଚାରୁଛନ୍ତି ନା, ସତରେ ତୋର ଆଖି ଭଲ ହେଇଗଲା? ସେ ତୁ ଏକା ତ? ଯୀଶୁ ଆସିକି ସତରେ କ'ଣ ତ ଛୁଇଁଦେଲେ? କେମିତି କେମିତି ଛୁଇଁଲେ? ସେ ବାରମ୍ବାର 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 କହୁଛି। କିନ୍ତୁ ଶାସ୍ତ୍ରୀମାନେ କେମିତି ହେଲା ସତରେ? ତାହେଲେ ତୋ ମା ବାପା ପାଖକୁ ଟିକେ ଯିବା ଚାଲୁ। ସତରେ ଆମେ ବି କହିଥାଉ ନା, କ'ଣ ସତରେ ମେଡ଼ିସିନ ଖାଇନୁ? ଆଉ ତାହେଲେ କେମିତି କହିଦେଉ ଯୀଶୁ ଭଲ କଲେ? ମାନେ ଯିଏ ଯୀଶୁଙ୍କୁ ୱର୍ସିପ୍ କରିବାର ଯାହାର ଇଚ୍ଛା ନାହିଁ ନା, ସତ୍ୟମ ଆତ୍ମାର ଉପାସନା କରିବାର ଯାହାର ଇଚ୍ଛା ନାହିଁ ନା, ସେ ଏଇଭଳିଆ କଥା କୁହେ। ସେଥିପାଇଁ ସଦାବେଳେ ସେମାନେ ନିଜକୁ ଧାର୍ମିକ ଦେଖାଉଥିଲେ, ନିଜର ଧାର୍ମିକତା ନେଇକି, କିନ୍ତୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିପାରୁନଥିଲେ। ସେଥିପାଇଁ ସେମାନେ କୁକର୍ମ କରୁଥିଲେ, ଖ୍ରୀଷ୍ଟଙ୍କର ବାକ୍ୟରେ ମୁଣ୍ଡ ନୁଆଉନଥିଲେ, କୁକର୍ମ କରୁଥିଲେ। ଅନେକ ବାକ୍ୟ ଜାଣିକି ମଧ୍ୟ ଯେତେବେଳେ ସେମାନେ କୁକର୍ମ କଲେ, ମିଶର ଆସିକି ଏଣ୍ଟ୍ରି ମାରିଲା ଜେରୁସାଲାମରେ। ମିଶର ଅର୍ଥ କ'ଣ ଜାଣିଛନ୍ତି? ଉତ୍ତମ କାମ ପାଇଁ ଅଟକେଇବା। ଆଗକୁ ଯିବା ଲୋକକୁ ଅଟକେଇବାଟା ହେଉଛି ମିଶରର କାମ। ଆଜି ଖ୍ରୀଷ୍ଟରେ ଗୋଟେ ଭାଇ ଆଗକୁ ଯାଉଛି ମାନେ ତାକୁ ଲୋକମାନେ ଅଟକାଉଛନ୍ତି, ଅଟକଉଛନ୍ତି। ଆପଣ ମିଶରର ଲୋକ କି? ମିଶରର କ୍ୟାଟାଗୋରୀ କି? ଜଣେ ପ୍ରଭୁଙ୍କ ସେବକୁ ଅଟକେଇବା ପାଇଁ, ପ୍ରଭୁଙ୍କ ସେବକ ବିରୁଦ୍ଧରେ କଥା ହେବା ପାଇଁ ମିଶରର ଲୋକ କି ନା ଖ୍ରୀଷ୍ଟଙ୍କ ଲୋକ? ପରୀକ୍ଷା କରନ୍ତୁ। ଯଦି ଅଭିଷେକ ତମ ଭିତରେ ଅଛି, ଅଭିଷେକ ଆମକୁ ପଥ କଢ଼ାଏ। ଯଦି ଆମେ ଜଣକୁ ଅଟକଉଛୁ ମାନେ ଆମେ ମିଶରର ଲୋକ। ଯେତେବେଳେ ଆମେ ଘୃଣିତ କାମ କଲୁ, ମିଶର ଏଣ୍ଟ୍ରି ମାରେ ଆମର ଉତ୍ତମ କାମକୁ ବାଧା ଦେବା ପାଇଁ। ଆଉ ଏଣ୍ଟ୍ରି ମାରିକି କ'ଣ କଲା ସେ ପରମେଶ୍ୱରଙ୍କର ଗୃହରୁ?
ପୁଣି ସେ ସଦାପ୍ରଭୁଙ୍କ ଗୃହର ଧନ
ପୁଣି ସେ ସଦାପ୍ରଭୁଙ୍କ ଗୃହର ଧନ
ଓ ରାଜଗୃହର ଧନ ନେଇଗଲା।
ରାଜଗୃହର ଧନ ନେଇଗଲା। ଆଉ
ସେ ସମସ୍ତ ପଦାର୍ଥ ନେଇଗଲା।
ସେ ସମସ୍ତ ପଦାର୍ଥ ନେଇଗଲା।
ଆହୁରି ସଲୋମନଙ୍କର ନିର୍ମିତ ସୁବର୍ଣ୍ଣ ଢାଲ ନେଇଗଲା।
ସଲୋମନଙ୍କର ନିର୍ମିତ ସୁବର୍ଣ୍ଣ ଢାଲ, ଯୋଉଟାକି ଈଶ୍ୱରଙ୍କର ଗୃହରେ ରହିବା କଥା। କୋଉ ଢାଲ?
ସୁବର୍ଣ୍ଣ।
ସମସ୍ତେ କହିବା ମିଶି, କୋଉ ଢାଲ?
ସୁବର୍ଣ୍ଣ ଢାଲ।
ସୁନାର ଢାଲ କିଏ ନେଲା? ମିଶରର ରାଜା। ମିଶର ରାଜା କେତେବେଳେ ସେ ପଶିଲା? ଯେତେବେଳେ ମଣିଷ କୁକର୍ମ କଲା।
ଯେତେବେଳେ ଆମେ କୁକର୍ମ କରୁ, ଶୈତାନ ଆମ ଭିତରେ ଏଣ୍ଟ୍ରି କରେ। ଯେଉଁଠି ପାପ ଥାଏ, ସେଠି ଦଣ୍ଡ ଆସେ। ଆଉ ଏଣ୍ଟ୍ରି ମାରିକି କ'ଣ କଲା? ଯେଉଁ ଢାଲ ଯୁଦ୍ଧ ସମୟରେ କାମ କରେ, ଅସ୍ତ୍ରଶସ୍ତ୍ର ହେଇ କାମ କରେ, ଯେଉଁ ଢାଲ ଉପରେ ପ୍ରହରୀମାନେ ନିର୍ଭର ରଖିଥିଲେ, ସେଇ ସୁନାର ଢାଲକୁ ସେ ନେଇଗଲା। ନେଲା ପରେ କ'ଣ ହେଲା?
ଏଥିରେ ରିହବିୟମ ରାଜା ସେସବୁର ବଦଳେ
ଏଥିରେ ରିହବିୟମ ବାବୁ କ'ଣ କଲେ? ସେ ସବୁର ବଦଳେ କ'ଣ କଲେ?
ପିତ୍ତଳ ଢାଲ।
ପିତ୍ତଳର ଢାଲ।
ପିତ୍ତଳ ଢାଲ କରି ରାଜଗୃହର ରାଜଗୃହର ଦ୍ୱାରପାଳ
ପିତ୍ତଳ ଢାଲ କରି ରାଜଗୃହର ଦ୍ୱାରପାଳ
ପ୍ରହରୀ ବର୍ଗର ଅଧ୍ୟକ୍ଷମାନଙ୍କ ହସ୍ତରେ ସମର୍ପଣ କଲେ।
ପ୍ରହରୀ ବର୍ଗର ଅଧ୍ୟକ୍ଷମାନଙ୍କୁ ସମର୍ପଣ କଲେ। କାହିଁକି? ଈଶ୍ୱରଙ୍କ ଗୃହରେ ସୁନାର ଢାଲ ଥିବା କଥା। କୁକର୍ମ ଦ୍ୱାରା ମିଶର ରାଜା ଆସିକିରି ସୁନାର ଢାଲ ନେଇଗଲା। ସେତେବେଳେ ପରମେଶ୍ୱର, ପ୍ରଭୁ, ଆମେ ପାପ କଲୁ, ଆମେ ମଲୁ, ଆମ ସୁବର୍ଣ୍ଣ ଗୁଡ଼ାକ ନେଇଗଲେ। ସୁବର୍ଣ୍ଣ ହେଉଛି ପବିତ୍ରତାକୁ ବୁଝାଏ, ସୁବର୍ଣ୍ଣ ହେଉଛି ଐଶ୍ୱର୍ଯ୍ୟକୁ ବୁଝାଏ, ସୁବର୍ଣ୍ଣ ସୌନ୍ଦର୍ଯ୍ୟକୁ ବୁଝାଏ। କୁକର୍ମ କରିବା ଦ୍ୱାରା ଶୈତାନ ଆଜି ସୌନ୍ଦର୍ଯ୍ୟ ବିଷୟ ଗୁଡ଼ାକୁ ନେଇଗଲା, ଅଭିଷେକର ବିଷୟକୁ ନେଇଗଲା। ଯେଉଁଠି ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ସେଟା ନେଇଗଲା। ଯାହା ପରମେଶ୍ୱରଙ୍କର ଗୃହରେ ପ୍ରୀତିଜନକ, ସନ୍ତୋଷଜନକ, ଉତ୍ତମ, ସେ ବିଷୟ ନେଇଗଲା। ଟିକେ ବି ରେହବିଆମକୁ ଦୁଃଖ ଲାଗୁନି? ଟିକେ ବି କଷ୍ଟ ଲାଗୁନି? ସେଇ ସୁନା ନିମନ୍ତେ, ସେଇ ସୁବର୍ଣ୍ଣ ଢାଲ ନିମନ୍ତେ କ୍ରନ୍ଦନ କଲା? ପ୍ରଭୁ ପାଖରେ ମାଗିଲା? ନା ନା, ଚିନ୍ତା ନାହିଁ। ପରମେଶ୍ୱରଙ୍କର ଅଭିଷେକର ଜିନିଷ ପଳେଇଲେ ପଳଉ ପଛେ, ଏକ ଡୁପ୍ଲିକେଟ୍ ଜିନିଷ ତିଆରି କରିଦେବି। ପିତ୍ତଳ ଢାଲ, ପିତ୍ତଳ ଢାଲ। କାହିଁକି ସୁବର୍ଣ୍ଣ ଜିନିଷ ପ୍ରଭୁକୁ ମାଗିଲେ ଆଉ ଦେବେନି? ନା ସଲମନ ଯେମିତି ନିର୍ମିତ କରିଥିଲା, ତୁ ନିର୍ମିତ କରିପାରିବୁନୁ? ତ ବାପା ନିର୍ମାଣ କଲା, ତୁ ନିର୍ମାଣ କରିପାରିବୁନୁ? ନା, ଆଉ ଥରେ ପ୍ରାର୍ଥନାରେ ଆଉ ଥରେ ସେଇ ମନ୍ଦିରକୁ ତିଆରି କରିବା, ହୃଦୟର ମନ୍ଦିରକୁ ତିଆରି କରିବା, ଯେଉଁଠି ପରମେଶ୍ୱର ଅଭିଷେକ ରହିବ। ନା, ଦରକାର ନାହିଁ। ଡୁପ୍ଲିକେଟ୍ ଜିନିଷ ଆଣିକି ଦେଇଦେଲା ପ୍ରହରୀମାନଙ୍କୁ। ଯେତେବେଳେ ଢମ୍ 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 ବାଜିବ, ପ୍ରହରୀମାନେ ଆସିକି ସାଙ୍ଗେ ସାଙ୍ଗେ ପିତ୍ତଳ ଢାଲ ଧରିକି ଠିଆ ହେବେ। ଯିଏ ସ୍ପିରିଚୁଆଲ ଥିବ, ସେ ଦେଖିଦେବ ଏଇଟା ପିତ୍ତଳ, ଏଇଟା ସୁନା ନୁହଁ ବୋଲି। ଯିଏ ମାଂସିକ ଥିବ, ଯିଏ ଶାରୀରିକ ଥିବ, ଯିଏ ଜାଗତିକ ଥିବ, ଡୁପ୍ଲିକେଟ୍କୁ ବି ସହି ବୋଲି ଭାବିବ। ଆଜି କେଉଁଟା ଡୁପ୍ଲିକେଟ୍, କେଉଁଟା ଅରିଜିନାଲ, ତାହା ଜାଣି ହୁଏ ନାହିଁ। କାହିଁ ଜାଣିଛ? ଅଭିଷେକ ନଥିବା ଦ୍ୱାରା। ପିତ୍ତଳ ଦଣ୍ଡକୁ ବୁଝାଏ, ସୁନା ଆନନ୍ଦ ଶାନ୍ତିକୁ ବୁଝାଏ, ସୌନ୍ଦର୍ଯ୍ୟକୁ ବୁଝାଏ, ପବିତ୍ରତାକୁ ବୁଝାଏ। ଆଜି ସେସବୁ ଜିନିଷ ଶୈତାନ ଚୋରି କରିକି ନେଇଗଲା କୁକର୍ମ ଦ୍ୱାରା। ଆଉ ଇଏ ଡୁପ୍ଲିକେଟ୍ ଜିନିଷ ଆଜି ମଣ୍ଡଳୀ ତିଆରି କରୁଛି। ପିତ୍ତଳ ନ୍ୟାୟ ବିଚାରକୁ ବୁଝାଏ। ଆଜି ମଣ୍ଡଳୀରେ କ'ଣ ହେଉଛି? ନ୍ୟାୟ ବିଚାର ହେଉଛି। ସେ କାହିଁ ସେମିତି କଲା, ସେ କାହିଁ ଏମିତି କଲା, ତାକୁ ଏମିତି କରାଯାଉ, ତାକୁ ସେମିତି କରାଯାଉ। କେଉଁଠୁ ଆସିଲା ଜାଣିଛ? ଯେତେବେଳେ ଆମ ଇଚ୍ଛାରେ ଆମେ ଧାର୍ମିକତା ଦେଖାଉ। ଆମେ କ'ଣ ଅଛୁ, ଆମ ଅନ୍ତରରେ କ'ଣ ଅଛି, ତାହା ଆମେ ଜାଣିଛୁ, କିନ୍ତୁ ଲୋକ ତାହା ନ ଜାଣନ୍ତୁ, ଲୋକ ଅଭିଷିକ୍ତ ବୋଲି ଜାଣନ୍ତୁ ବୋଲି ଅଭିଷିକ୍ତର ଟାଇଟେଲ ମାରିକି ଲୋକଙ୍କ ସାମ୍ନାରେ ଦେଖାଉଛୁ। ମାନେ ତା ମାନେ ଦଣ୍ଡକୁ ଦେଖାଉଛୁ ଆମେ, ଲୋକଙ୍କୁ ବିଚାରକୁ ଦେଖାଉଛୁ ଆମେ। ଆଜି ମଣ୍ଡଳୀରେ ସେଇଥିପାଇଁ ବିଚାର, ଦଣ୍ଡ, ନ୍ୟାୟ, ଅମକ ସମକ, କାରଣ ସୁବର୍ଣ୍ଣ ଜିନିଷ ଗୁଡ଼ାକ ଚୋରି ହେଇଯାଇଛି ବାବୁ। ସୁବର୍ଣ୍ଣ ଜିନିଷ ଗୁଡ଼ାକ ଚୋରି ହେଇଯାଇଛି। ଅଭିଷେକ ହରେଇ ଦେଇଛନ୍ତି ମଣ୍ଡଳୀ। ଅଭିଷେକକୁ ହରେଇ ଦେଇ ଡୁପ୍ଲିକେଟ୍ ଅଭିଷେକ। I am reverend. ବାহ, ଶୁଣିବାକୁ ବହୁତ ବଢ଼ିଆ ବାବୁ। ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ଓନ୍ଲି ରେଭରେଣ୍ଡ, କେବଳ ପରମେଶ୍ୱର। ସେ ଅଭିଷେକକୁ ହରେଇ ଦେଇଛି ଆଜି। ଡୁପ୍ଲିକେଟ୍ ଅଭିଷେକ କାମ କରୁନାହିଁ, ଭୂତ ଛାଡ଼ୁନାହିଁ, ରୋଗ ସୁସ୍ଥ ହେଉନାହିଁ, ଭାବବାଣୀ ନାହିଁ। କ'ଣ ନା ପାଉଲ ତ କହିଛନ୍ତି ଜଣକୁ ଭୂତ ଛଡ଼େଇବା, ଜଣକୁ ବାକ୍ୟ କହିବା। ପାଉଲ ସେଥିପାଇଁ କହିନାହାନ୍ତି ମୁଁ ବଡ଼ ନା ତୁ ବଡ଼, ତୁ ଗାଇଲେ ମୁଁ ଗାଇବି, ତୁ କହିଲେ ମୁଁ କହିବି, ତୁ ଛାଡ଼ିଲେ ମୁଁ କରିବି। ଏଇଥିପାଇଁ କହିଲେ ଜଣେ କହିଲା ବେଳକୁ ଜଣେ ଚୁପ୍ ରହୁ।
ଜଣେ ଗୋଟେ ଗିଫ୍ଟ କଲେ ଆଉ ଗୋଟେ ଗିଫ୍ଟ ମାଗ ବୋଲି କହିଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ତାହା କହିନାହାନ୍ତି, ମୋ ଠାରୁ ମଧ୍ୟ ଅଧିକ କାମ କରିବ ବୋଲି କହିଲେ। ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଫଲୋୱର୍ସ ମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଧ୍ୟାନ କରିବାକୁ ପଡ଼ିବ ଆମକୁ, ଅଭିଷେକର କଥା ଗୁଡ଼ାକ। ଡୁପ୍ଲିକେଟ୍ ଜିନିଷ ଆଣି ପକେଇଦେଲା। ଅବିକା ଚାଲିଛି ନ୍ୟାୟ ବିଚାର, ଦଣ୍ଡ। ପରମେଶ୍ୱର ଆମକୁ ଦଣ୍ଡ ଦେବା ପାଇଁ ଆମକୁ ତିଆରି କରିନାହାନ୍ତି ବନ୍ଧୁଗଣ, ପରମେଶ୍ୱର ତାଙ୍କର ଅଭିଷେକର ଅଧିକାର ଦେବା ପାଇଁ ତିଆରି କରିଛନ୍ତି। ଅଧିକାର ଯଦି ଆମେ ବ୍ୟବହାର କରିପାରୁନୁ ମାନେ ମନେ ରଖିଥାନ୍ତୁ, ଡୁପ୍ଲିକେଟ୍ ଜିନିଷ କିଛି ଆମ ଭିତରେ ଅଛି। ଆମେ କାନ୍ଦୁଥାଉ ନା, ପ୍ରଭୁ ମୋତେ ଏଇଟା ଦିଅ ପ୍ରଭୁ, ପ୍ରଭୁ କହିକି। ହଁ, କ୍ରନ୍ଦନ ପ୍ରାର୍ଥନା ବହୁତ ବଢ଼ିଆ। ହାଗାର ବି କାନ୍ଦିଲା ନା, ତେଣୁକରି ସାଙ୍ଗେ ସାଙ୍ଗେ ହାଗାରକୁ ଆଉ ଗୋଟେ କୂପ ମିଳିଗଲା, ପାଣି ମିଳିଗଲା। ତାପରେ ହାଗାରର କଥା କହୁନାହାନ୍ତି, ତାପରେ କ'ଣ ହେଲା? ହିଜିକିୟ ବି କାନ୍ଦି ପକେଇଲା ପ୍ରଭୁ। ତାପରେ ହିଜିକିୟର ପରେ କ'ଣ ହେଲା? ଆପଣ ଆପଣଙ୍କର ବାପା ପାଖରେ 10 ଟଙ୍କା ମାଗିବା ପାଇଁ, ବାପା ମୋତେ 10 ଟଙ୍କା ଦିଅନ୍ତୁ ବାପା କାନ୍ଦୁଛନ୍ତି କି? ଅଧିକାରରେ ମାଗିପାରିବେ। ଆଉ ଅଧିକାର କେତେବେଳେ ଆସିବ? ଅଭିଷେକ ଆମ ଭିତରକୁ ଆସିଲେ ଅଭିଷେକ ସାକ୍ଷ୍ୟ ଦେବ, ତୋର ଅଭିଶପ୍ତ ସେ ନେଇଯାଇଛନ୍ତି, ଆବ୍ବା ପିତା ବୋଲି ଡାକିବା ପାଇଁ ଅଧିକାର ଦେଇଛନ୍ତି। ବାପାଙ୍କ ଠାରୁ ଯାହା ମାଗିବୁ, ଅଣ୍ଡା ମାଗିଲେ ବିଛା ମିଳିବ ନାହିଁ ବାବୁ, ଅଣ୍ଡା ମାଗିଲେ ଅଣ୍ଡା ହିଁ ମିଳିବ। ଅଧିକାର ମାଗିଲେ ଅଧିକାର ହିଁ ମିଳିବ। ଆଜି ଅଧିକାର ବ୍ୟବହାର କରିପାରୁନୁ ମାନେ, ତାମାନେ ମନେ ରଖିଥାନ୍ତୁ, ଡୁପ୍ଲିକେଟ୍ ଢାଲ ଆମେ ଧରିକି ବୁଲୁଛୁ। ଆପଣ ମୋତେ କମେଣ୍ଟ କରିପାରନ୍ତି, କିନ୍ତୁ ଏଇଟା ହିଁ ସତ୍ୟ, ପ୍ରଭୁ ଦେଇଥିବା ବିଷୟ ଭାଇ, ଆତ୍ମା କହୁଥିବା କଥା ଗୁଡ଼ାକ। ଗୋଟେ ଦିନ ଦାଉଦ ଏମିତି କାନ୍ଦୁଛନ୍ତି, ହେ ଗିଲଗଲ ପାହାଡ଼, ତୋ ଉପରେ ବୃଷ୍ଟି ନ ପଡ଼ୁ। ଅଭିଷିକ୍ତ ମାନଙ୍କୁ କ'ଣ ହେଲା? ପଢ଼ ଲାଷ୍ଟ ପଦ ଆମେ ପଢ଼ିକି ପଳେଇବା। ପ୍ରଥମ ସାମୁଏଲ ଦ୍ୱିତୀୟ ସାମୁଏଲ 1 ଅଧ୍ୟାୟ ଦ୍ୱିତୀୟ ସାମୁଏଲ 1 ଅଧ୍ୟାୟ ତାର 21 ପଦ ଟିକେ ପଢ଼ନ୍ତୁ।
ହେ ଗିଲବୋୟ ପର୍ବତଗଣ,
ହେ ଗିଲବୋୟ ପର୍ବତଗଣ,
ତୁମ୍ଭମାନଙ୍କ ଉପରେ କାକର କି ବୃଷ୍ଟି ନ ପଡ଼ୁ,
ତୁମ୍ଭମାନଙ୍କ ଉପରେ କାକର କି ବୃଷ୍ଟି ନ ପଡ଼ୁ,
କିଅବା ଉପହାରଜନକ କ୍ଷେତ୍ର ନ ହେଉ,
କିଅବା ଉପହାରଜନକ କ୍ଷେତ୍ର ନ ହଉ,
ନ ହେଉ, କାରଣ ସେଠାରେ ବୀରମାନଙ୍କର ଢାଲ,
କାରଣ ସେଠାରେ ବୀରମାନଙ୍କର ଢାଲ ମଳିନ ହେଲା।
ମଳିନ ହେଲା, ସାଉଲଙ୍କର ଢାଲ,
ସାଉଲଙ୍କର ଢାଲ
ତୈଳରେ ଅନଭିଷିକ୍ତ ରହିଲା।
ତୈଳରେ ମଖା ଯାଇନଥିଲା ଢାଲ। ତମେ ଅଭିଷେକ ତୈଳରେ ନ ମଖେଇକି ସାଉଲ ତମେ କେମିତି ଯୁଦ୍ଧକୁ ଯାଇଥିଲ? ଅଭିଷେକରେ ନ ବୁଡ଼ିକି ତମେ କେମିତି ଯୁଦ୍ଧ କରୁଛ? କି ପ୍ରକାର ପ୍ରାର୍ଥନା ଉପବାସ କରୁଛ? କି ପ୍ରକାର ଆରାଧନା କରୁଛ? ଇଏ କାହିଁକି ବୁଡ଼େଇନି ଜାଣିଛ? ହଁ, ମୁଁ ଜଣେ ବାଡ଼େଇ ଦେବି, ମୋର ଯେତିକି ସୈନ୍ୟ ଅଛନ୍ତି ବାଡ଼େଇ ଦେବୁ, କରିଦେବୁ, ଅମକ କରିଦେବୁ, ସମକ କରିଦେବୁ। ଘମଣ୍ଡି ମାନେ ନିଜ ଉପରେ ନିର୍ଭର। କିନ୍ତୁ ଦାଉଦ ସେମିତି ନଥିଲେ। 600 ଜଣ ଦାଉଦକୁ ବାଡ଼େଇବା ପାଇଁ ଆସିଲା ବେଳେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଉଲ୍ଟା 600 ଜଣଙ୍କୁ ଗୋଡ଼େଇଲା ଦାଉଦ। ତାକୁ କୁହାଯାଏ ଅଭିଷେକରେ ବୁଡ଼ିବା। ଏ ବାବୁ ବୁଡ଼େଇଲାନି, ତାମାନେ ଅଭିଷେକ ଘୃଣା କଲା। ଆଜି ଲୋକ ଅଭିଷେକ ବିଷୟରେ ଜାଣୁନାହାନ୍ତି, ବୁଝୁନାହାନ୍ତି, କାହିଁକି ନା ଅଭିଷେକ ଘୃଣା କରୁଛନ୍ତି। ତାମାନେ ଦରକାର ନାହିଁ ଅଭିଷେକ, ମୋର ଆଣ୍ଠୁ ଭାଙ୍ଗିବା, ମୋର ପ୍ରାର୍ଥନା କରିବା ଯଥେଷ୍ଟ। ମୁଁ ଏତେ ବାଇବେଲ ପଢ଼ିଛି, 20 ଥର ବାଇବେଲ ପଢ଼ିଛି, ଏମିତି 30 ଥର ବାଇବେଲ ପଢ଼ିଛି, 10 ଥର ବାଇବେଲ ପଢ଼ିଛି, ଏ କଲେଜରୁ ଆଇଛି, ସେ କଲେଜରୁ ଆଇଛି, ଅମକ ସମକ କୋଉଠି କୋଉଠି ମୁଁ ଷ୍ଟେଜରେ ବାକ୍ୟ କହିଛି, କିଛି କାମ ଦେବନି। ସାଉଲ ବି ବହୁତ ଲୋକକୁ ବାଡ଼େଇଛି ଏମିତି। ସାଉଲ ବି ଯୁଦ୍ଧରେ ମା ପାୱାରଫୁଲ ଲୋକ, କିନ୍ତୁ ଶେଷରେ ନିଜ ଉପରେ ଭରସା ରଖିଲା, ଅଭିଷେକ ଉପରେ ତାର ଢାଲକୁ ବୁଡ଼େଇଲା ନାହିଁ। ଆଜି ଅଭିଷେକ ବିଷୟରେ ଲୋକ ଅଭିଷେକ ବିଷୟରେ ଚିନ୍ତା ନାହିଁ, ସେଇଥିପାଇଁ ମାଂସର ଶିକ୍ଷାରେ ଆଉଜି ପଡ଼ନ୍ତି।
ଅଭିଷେକ ଉପରେ ନିର୍ଭର କରନ୍ତି, ସେଦିନ ଗିଲବୋଆ ପାହାଡ଼ ଉପରେ ସାଉଲଙ୍କର ମୃତ୍ୟୁ ହେଇନଥାନ୍ତା। ସାଉଲ ଗୋଟେ ଏ ପ୍ରକାର ବ୍ୟକ୍ତି, ଅଭିଷେକ ଉପରେ ନିର୍ଭର କରେ ନାହିଁ, ଗୁଣିଆ ପାଖକୁ ଯାଇଥିଲା, ମୃତ୍ୟୁ ଆସିବ କୋ ଡରିଗଲା। କାହିଁ ଜାଣିଛ? ଅଭିଷେକରେ ତା ଢାଲକୁ ବୁଡ଼େଇବା ଅଭ୍ୟାସ ଛାଡ଼ିଦେଲାଣି। ପାୱାରଫୁଲ୍ ଲୋକ ହେଇଗଲା ନା, ସିନିୟର ହେଇଗଲା ନା, ସିନିୟର ହେଇଗଲା ସେ ପୁରା ରାଜା, ସିନିୟର ପୁରା। ମୁଁ ସିନିୟର, ମୋର 30 ବର୍ଷ ଏକ୍ସପିରିଏନ୍ସ, ମିନିଷ୍ଟ୍ରିରେ 50 ବର୍ଷ ଏକ୍ସପିରିଏନ୍ସ। ତମ ଢାଲଟା ତୈଳରେ ବୁଡ଼ିଛି ତ? ତମ ଜୀବନଟା ଅଭିଷେକରେ ବୁଡ଼ିଛି ତ? ମୁଁ ହଉନା କାହିଁ, ଆପଣମାନେ ହଉନା କାହିଁ, ଆମେ ଯେତେବେଳେ ଆମର ଯୁଦ୍ଧ ଶାରୀରିକ ନୁହଁ, ଆମର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହଁ, ଆମର ଅସ୍ତ୍ରଶସ୍ତ୍ର ଆତ୍ମିକ। ଆଜି ଡୁପ୍ଲିକେଟ୍ କାମ ହେଉଛି ବନ୍ଧୁଗଣ, କିନ୍ତୁ ଆଜି ଗୋଟେ କଥା ମନେ ରଖିଥାନ୍ତୁ, ମୋତେ ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଅଭିଷେକ କରିଅଛନ୍ତି ଯୋଉ ଈଶ୍ୱର। ଯେତେବେଳେ ସେ ଅଭିଷେକକୁ ଆମେ ସମ୍ମାନ କରୁ, ସେ ଅଭିଷେକକୁ ଆମେ ବିଶ୍ୱାସ କରୁ, ଅଭିଷେକ ସାମ୍ନାରେ ମୁଣ୍ଡ ନୁଆଇ ଦଉ, ଦାଉଦ ଯେମିତି ଗୋଡ଼େଇଲା ଶତ୍ରୁକୁ, ଶତ୍ରୁକୁ ଗୋଡ଼େଇବାର ଅଧିକାର ପ୍ରଭୁ ମୋତେ ଆଉ ଆପଣମାନଙ୍କୁ ଦେବେ। ଈଶ୍ୱର ପ୍ରେମ ଅଟନ୍ତି ବନ୍ଧୁଗଣ। ସେ ତାଙ୍କ ରକ୍ତକୁ ଢାଳିଦେଲେ ମୁକ୍ତିର ପ୍ରଚାର କରିବା ପାଇଁ। ସେ ତାଙ୍କର କଣ୍ଟା ମୁକୁଟ ପିନ୍ଧିଲେ ଅଧିକାରକୁ ପ୍ରଚାର କରିବା ପାଇଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ବ୍ୟବସ୍ଥା ଦ୍ୱାରା କେହି ଧାର୍ମିକ ହେଇପାରିବେ ନାହିଁ। ସେ ପିତ୍ତଳଟା ନେଇକି ଆସିକି କହିଲା, ମୁଁ ବି ଢାଲ ଧରିଛି କହିଲା। ସେ ଢାଲ କାମ କରିବ ନାହିଁ। ପରମେଶ୍ୱର ଯେଉଁ ଢାଲ ଧରିବା ପାଇଁ କହୁଛନ୍ତି, ସେଇ ଢାଲ ହିଁ ଆମକୁ ଧରିବାକୁ ପଡ଼ିବ। ପରମେଶ୍ୱର ଯେଉଁ ଅଭିଷେକ ଦେଇଛନ୍ତି, ସେ ଅଭିଷେକକୁ ଆମକୁ ସମ୍ମାନ କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ସେ ଅଭିଷେକ କାମ କରିବ, ସେ ଅଭିଷେକ ଆମକୁ ପଥ ଦେଖେଇବ, ସେ ଅଭିଷେକ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରିକି ଆମକୁ ରଖିବ। ଖ୍ରୀଷ୍ଟଙ୍କ ସମ୍ପର୍କରେ ଆମ ପ୍ରାର୍ଥନା, ଆମ ଆରାଧନା, ଆମ ବାଇବେଲ ପଢ଼ିବା, ଆମର ମିନିଷ୍ଟ୍ରି, ଆମର ପାରିବାରିକ ଜୀବନ ବହୁତ ଷ୍ଟ୍ରଙ୍ଗ ହେଇଯାଏ ବନ୍ଧୁଗଣ। ଆଜିର ବାକ୍ୟରେ ପ୍ରଭୁ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ତୁମର ସେ ଦେଇଥିବା ଅନୁଗ୍ରହ ପ୍ରତି, ତୁମର ଏକମାତ୍ର ପୁତ୍ରଙ୍କ ପ୍ରତି ମୁଁ ଧନ୍ୟବାଦ ଦେଉଛି ବାପା। ଖ୍ରୀଷ୍ଟଙ୍କ ଠାରେ ତୁମେ ମୋତେ ଆମ ସମସ୍ତଙ୍କୁ ଅଭିଷେକ କରିଅଛ, ରାଜକୀୟ ଯାଜକ ବଂଶ କରିଅଛ ବାପା ଯୀଶୁ ରାଜା, ଏକ ଅଧିକାରଯୁକ୍ତ ବଂଶ କରିଅଛ ବାପା, ଏଥିପାଇଁ ଧନ୍ୟବାଦ ଦେଉଛି ବାପା ଯୀଶୁ ରାଜା। ପ୍ରଭୁ, ଆଜିର ବାକ୍ୟ ଯେତେ ଜଣ ଶୁଣିଛନ୍ତି, ସମସ୍ତଙ୍କ ଜୀବନରେ ଏକ ନୂତନ ଆଶ୍ଚର୍ଯ୍ୟ କାର୍ଯ୍ୟ କର ବାପା ଯୀଶୁ ରାଜା। ସମସ୍ତଙ୍କ ବନ୍ଧନ ଛିଣ୍ଡି ଯାଉ ବାପା, ସମସ୍ତଙ୍କ ଦ୍ୱାର ଖୋଲା ହେଇଯାଉ ବାପା ଯୀଶୁ ରାଜା। ଏ ଅଭିଷେକ ସମସ୍ତଙ୍କ ଉପରେ ବର୍ତ୍ତୁ ବାପା ଯୀଶୁ ରାଜା। ସମସ୍ତଙ୍କ ଜୀବନରେ ଶାନ୍ତି, ସମସ୍ତଙ୍କ ଜୀବନରେ ସମାଧାନ ବର୍ତ୍ତୁ ବାପା ଯୀଶୁ ରାଜା। ଯେତେ ଜଣ ୟୁଟ୍ୟୁବ୍ ଚ୍ୟାନେଲରେ ଅଂଶୀ ହେଇଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଅନେକଙ୍କୁ ବାକ୍ୟ ବାଣ୍ଟୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏ ସୁନ୍ଦର ସୁଯୋଗ ଦେଇଥିବା ହେତୁ, ଆଜିର ବାକ୍ୟ ଦେଇଥିବା ହେତୁ ପ୍ରଭୁ ତୁମର ଧନ୍ୟବାଦ କରୁ କରୁ, ତୁମର ପ୍ରଶଂସା କରୁ। ଏ ସମସ୍ତ ପ୍ରାର୍ଥନା ମୋର ତ୍ରାଣକର୍ତ୍ତା ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍।